ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଶିନପୁର ପଞ୍ଚାୟତ କାଶିନପୁର ହାଇସ୍କୁଲ ପ୍ରାଙ୍ଗଣରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋଦୟ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ବୈଷ୍ଣବ ଚରଣ ନାୟକଙ୍କ ହାତଲେଖା ପୁସ୍ତକ ଉନ୍ମୋଚନ କରିବା ସହିତ ତାଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି। ବୈଷ୍ଣବ ଚରଣ ନାୟକଙ୍କୁ ସେ ପ୍ରଭୁ ଜଗନ୍ନାଥଙ୍କ ଦୂତ ବୋଲି ସମ୍ବୋଧନ କରିଥିଲେ। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ପ୍ରମୁଖ ଉପସ୍ଥିତ ଥାଇ କୋଠାଠାରୁ କାଶିନପୁର ରାସ୍ତାକୁ ବୈଷ୍ଣବ ଚରଣ ନାୟକ ରାସ୍ତାର ନାମିତ କରିବାକୁ ଦାବି ରଖିଛନ୍ତି।
पहनने वालों को भी जला देंगे। और यही किया वैष्णव चरण ने, उस थाने को भी जला दिया जिसमें उस प्रकार के वस्त्र पहनकर लोगों को शोषित करते थे।
ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।